ତୁ ଯା, ମୁଁ ଯଶୋଦା କୋଳରେ ବଢ଼ିବି। ଯୁଗେ ଯୁଗେ ଯଶୋଦା ମାକୁ ଲୋକେ ଜାଣନ୍ତି। ମାକୁ ମା ବୋଲି ଡ଼ାକିଲାନି କୁନି ଝିଅ। ଡାକିବା ତ ଦୂରର କଥା, ଆଡ଼ ଆଖିରେ ବି ଚାହିଁଲାନି ଆମ କୁନି ଝିଅ ବିଜୟିନୀ। ଦର୍ଶକ ବନ୍ଧୁ, ଏବେ ସାମ୍ନାକୁ ଆସିଛି ଆମ କୁନି ଝିଅ ବିଜୟିନୀ, ଯାହାକୁ ବୋରୱେଲ ଭିତରୁ ଉଦ୍ଧାର କରାଯାଇଥିଲା, ଯାହାକୁ ଗାତ ଭିତରେ ତା ମା ଜନ୍ମ କରିବା ପରେ ଫୋପାଡ଼ି ଦେଇଥିଲା, ତାର ଜନ୍ମଦାତ୍ରୀ, ହଁ, ତାର ଦେବକୀ ମା। ଆଉ ଏବେ ଝିଅ କୁଆଡ଼େ କଥା କହି ନ ପାରୁଥିଲେ ବି ମନେ ମନେ କହୁଥିବ, ମା ତୁ ଯା, ମୁଁ ଯଶୋଦା କୋଳରେ ବଢ଼ିବି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଜନ୍ମଦାତ୍ରୀ ମା ପାଖକୁ ଯିବ ନାହିଁ ବିଜୟିନୀ। ଏମିତି ଏକ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇଛି। ହଁ, ସମ୍ବଲପୁର ଲାରିପାରି ବୋରୱେଲରୁ ଯେଉଁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା, ଆମେ ସେହି ଶିଶୁକନ୍ୟା କଥା କହୁଛୁ, ସେହି କୁନି ଝିଅ କଥା କହୁଛୁ, ଯାହାର ନାଁ ବିଜୟିନୀ ଡାକ୍ତରମାନେ ରଖିଛନ୍ତି, ତା କଥା କହୁଛୁ। ଶିଶୁକନ୍ୟା ବିଜୟିନୀକୁ ତା ମା, ଜନ୍ମଦାତ୍ରୀ ମା ନେଇପାରିବ ନାହିଁ, ଏମିତି ଏକ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇଛି। ଜିଲ୍ଲା ପ୍ରଶାସନ ଶିଶୁ ପାଳନ କେନ୍ଦ୍ରରେ ବିଜୟିନୀକୁ ରଖିବ, ଆଉ ପରେ ପୋଷ୍ୟ ସନ୍ତାନ ପ୍ରକ୍ରିୟାରେ କୌଣସି ଦମ୍ପତିକୁ ଦେବା ପାଇଁ ବ୍ୟବସ୍ଥା ହେବ। ଦର୍ଶକ ବନ୍ଧୁ, ଏବେ ବିଜୟିନୀକୁ ପୁରା କୋଳେଇ ନେବା ପାଇଁ ଆଶାୟୀଙ୍କ ଲମ୍ବା ତାଲିକା ଲାଗିଛି। କାହିଁକି ବିଜୟିନୀ ଯିବ ସେ ଜନ୍ମଦାତ୍ରୀ ମା ପାଖକୁ, ଯିଏ ଜନ୍ମ କରି ଗାତ ଭିତରେ ଫୋପାଡ଼ି ଦେଇଥିଲା? ଏବେ ସ୍ପଷ୍ଟ ହେଇଗଲା, ତାହା ପାପଗର୍ଭ ନୁହେଁ, ତାହା ହେଉଛି ଶିଶୁକନ୍ୟା ବୋଲି। ହଁ ଦର୍ଶକ ବନ୍ଧୁ, ଏବେ ସ୍ପଷ୍ଟ, ଝିଅଟିଏ ଜନ୍ମ ହୋଇଥିଲା ବୋଲି ତା ମା ତାକୁ ଗାତ ଭିତରେ ଫିଙ୍ଗି ଦେଇଥିଲା। ଦର୍ଶକ ବନ୍ଧୁ, ସେ ଗାତ ଭିତରେ ମୃତ୍ୟୁକୁ ବିଜୟ କରି ତା ନାଁ ସେ ଦେଇଛି ବିଜୟିନୀ। କାରଣ ମୃତ୍ୟୁର ଗାତରୁ ଫେରି ଜୀବନ ଜିନ୍ଦାବାଦର ଧ୍ୱନି ଦେଇଥିଲା ଏହି କଅଁଳା କଢ଼ି। ଏହି କଅଁଳା କଢ଼ି ଯାହାକୁ କେହି କହୁଛି ବିଜୟିନୀ ତ କିଏ କହୁଛି କୁନି ଝିଅ, ଆଉ କିଏ କହୁଛି ଆମ ଗେହ୍ଲା ଝିଅ। ଦର୍ଶକ ବନ୍ଧୁ, ଆଉ କିଏ ବି ସେଇ କୁନି ଝିଅକୁ କୋଳେଇ ନେବା ପାଇଁ ଲମ୍ବା ଲାଇନ୍ ଆସୁଛି। ଆଉ ଏହାରି ଭିତରେ ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯେତେବେଳେ ସାମ୍ନାକୁ ଆସିଛି ସେଇ ମା, ସେଇ ମାକୁ ଖାଲି ହାତରେ ଫେରେଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ହଁ, ବିଜୟୀଙ୍କୁ ତା ମା ବୋରୱେଲରେ ଫିଙ୍ଗି ଦେଇଥିବା କଥା ସ୍ପଷ୍ଟ କରିଛି ପ୍ରଶାସନ। ଏଠି କହି ରଖିବା ପାଇଁ ଚାହିଁବୁ, ଜିଲ୍ଲା ପ୍ରଶାସନର ଶିଶୁ ପାଳନ କେନ୍ଦ୍ରରେ ବର୍ତ୍ତମାନ ବିଜୟିନୀ ରହିବ। ବିଜୟିନୀ ତା ବିଜୟର ଯାତ୍ରା ସେଇଠାରୁ ହିଁ ଖୋଜିବ। ବିଜୟିନୀକୁ ସେଇଠି ଲାଳନ ପାଳନ କରାଯିବ। ବିଜୟିନୀ ସେଇଠି ବଡ଼ ହବ। ତାପରେ ଯାଇ ପୋଷ୍ୟ ସନ୍ତାନ ପ୍ରକ୍ରିୟାରେ କୌଣସି ଦମ୍ପତି ଯଦି ବିଜୟିନୀକୁ ନେବା ପାଇଁ ଚାହାନ୍ତି, ତାହେଲେ ନେଇପାରିବେ। ଦର୍ଶକ ବନ୍ଧୁ, ବିଜୟିନୀ ତ ଏବେ ସମସ୍ତଙ୍କ ହୃଦୟରେ ଅଛି, କାରଣ ଆମ କୁନି ଝିଅ ବିଜୟିନୀ, ଯାହାର ଏଇ ନିକଟ ଅତୀତରେ ଏକୋଇଶିଆ ହୋଇଥିଲା, ଡାକ୍ତରଖାନାରେ ହୋଇଥିଲା, ସବୁ ଡାକ୍ତର ଡାକ୍ତରାଣୀମାନେ ତାକୁ କୋଳରେ ଧରି ଫଟୋ ଉଠାଇଥିଲେ। ଆଉ ଏ ମା ଦେଖି ସାରିବା ପରେ ଆଜି ସେ ଝିଅକୁ କୋଳେଇ ନେବାକୁ ଆସିଛି। ଆଜି ଜିଲ୍ଲା ପ୍ରଶାସନ ଖାଲି ହାତରେ ଫେରାଇ ଦେଇଛି। ଆଉ କଥା କହିପାରୁନଥିବା ଝିଅଟି ମଧ୍ୟ, କୁନି ଝିଅଟି କହିଛି, ଯା ମା ତୁ ଯା, ମୁଁ ଯଶୋଦା କୂଳରେ ବଢ଼ିବି, ତୁ ଦେଖୁଥିବୁ ମୁଁ ବଡ଼ ହେଉଥିବି। Bureau report, Odisha Bhaskar.